ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା'।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟ ମା ଦୁର୍ଗେ, ମା ଭଗବତୀ ଜଗଦମ୍ବା ଜଗଦାତ୍ମିକା ଜଗଜ୍ଜନନୀ ଦୁର୍ଗା ଦଶଭୁଜାଙ୍କର ବିଶେଷ କରୁଣାକୁ ପାଥେୟ କରି ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କର ସମ୍ପର୍କରେ ଅନେକ ଶାସ୍ତ୍ରୀୟ ପୌରାଣିକ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରିବା ସହିତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କ ମୁଖାର ବିନ୍ଦରୁ ମାଙ୍କର ଗୁଣଗାନକୁ ଶ୍ରବଣ କରୁଛନ୍ତି, ମାଙ୍କର ଭଜନକୁ ଶୁଣି ଆନନ୍ଦ ଲାଭ କରୁଛନ୍ତି। ପ୍ରତ୍ୟେକ ଥର ପରି ଆମ ସହିତ କଣ୍ଠଶିଳ୍ପୀ ଭାବରେ ଯୋଗଦାନ କରିଛନ୍ତି ଓଡ଼ିଶାର ବିଶିଷ୍ଟ ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ ସଙ୍ଗୀତ ଗୁରୁ ଶ୍ରୀ ଆଶା ମୁକୁଲ ବାରିକ ମହାଭାଗ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମା ହେଉଛନ୍ତି ସନ୍ତାନ ବତ୍ସଳା। ମାଙ୍କର କୃପାକୁ ଲାଭ କରିବା ନିମନ୍ତେ ଭକ୍ତମାନେ ଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କ ନିକଟରେ ଚଣ୍ଡୀପାଠ କରିଥାନ୍ତି। ଚଣ୍ଡୀପାଠର ସ୍ୱତନ୍ତ୍ର ବିଧି ମଧ୍ୟ ବର୍ଣ୍ଣନା କରାଯାଇଛି। ଯଦି ବିଧିରେ ସାମାନ୍ୟ ତ୍ରୁଟି ହେଇଯାଏ ନା, ଅଶୁଦ୍ଧ ଚଣ୍ଡୀପାଠେନ ରାବଣସ୍ୟ କୁଳକ୍ଷୟ, ରାବଣର କୁଳକ୍ଷୟ ହେଇଥିଲା, ଏ ପ୍ରକାର କଥା ମଧ୍ୟ ଶାସ୍ତ୍ରୀୟ ପ୍ରମାଣ ଦେଖିବାକୁ ମିଳିଥାଏ। ସେ ସପ୍ତଶତୀ ଚଣ୍ଡୀରେ ମାର୍କଣ୍ଡେୟ ପୁରାଣରେ ଅତି ସୁନ୍ଦର ଭାବରେ ମାଙ୍କର ମହିମା ଗାନ କରାଯାଇଛି। ପ୍ରଥମ ଅଧ୍ୟାୟରେ ସାକ୍ଷାତ ଯୋଗ ମାୟା, ଯାହାଙ୍କୁ ନିଦ୍ରା ବୋଲି ଗ୍ରହଣ କରାଯାଇଛି। ଆମମାନେ ସାରାଦିନେ ଯେତେ କଷ୍ଟ କାମ କରିଥିବା ପରେ ମଧ୍ୟ ସମସ୍ତେ ନିଦ୍ରା ଖୋଜିଥାନ୍ତି, ଟିକେ ବିଶ୍ରାମ ଦରକାର। ଏ ନିଦ୍ରା ସ୍ୱୟଂ ମା ଭଗବତୀ। ସମଗ୍ର ଜଗତ ପ୍ରଭୁ ନାରାୟଣଙ୍କ ପାଖରେ ଆଶ୍ରିତ ହେଇଥାଏ ଏବଂ ନାରାୟଣ ଯୋଗ ମାୟାଙ୍କ ଦ୍ୱାରା ହିଁ ନିଦ୍ରିତ ହେଇଥାନ୍ତି। ସେ ସମ୍ପର୍କରେ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା ରହିଛି। ଏ ସମ୍ପର୍କରେ ତ ଆମେ ଶୁଣିବା, କିନ୍ତୁ ବର୍ତ୍ତମାନ ମହୋଦୟଙ୍କ ନିକଟରୁ ଆମେ ମାଙ୍କର ବନ୍ଦନା ଶ୍ରବଣ କରିବା। ମା ଗୋ ଦୁର୍ଗା ମା, ଜୟ ମା ଭବାନୀ। ଶ୍ରୀ ବାରିକ ମହାଭାଗ।
ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମା ଗୋ ମା ଦୁର୍ଗା ମା, ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ସ୍ନେହମୟୀ ଜନନୀ। ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମା ଗୋ ମା ଦୁର୍ଗା ମା। ଶାନ୍ତିର ପାରାବାରେ ବହି ଯାଏ ତରଣୀ, ଶାନ୍ତିର ପାରାବାରେ ବହି ଯାଏ ତରଣୀ। ସଙ୍କଟେ ତୁମ ନାମ ସାହା ଏକା ଜନନୀ, ସଙ୍କଟେ ତୁମ ନାମ ସାହା ଏକା ଜନନୀ। ଦୁର୍ଗତି ନାଶିନୀ ମା, ଦୁର୍ଗତି ନାଶିନୀ ମା, ପରାଭୟ ଦାୟିନୀ। ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମା ଗୋ ମା ମା। ଦୁଃଖେ ନୋହି ଅବଶ ମୁଁ, ସୁଖେ ନୋହେ ଅଧୀର। ଦୁଃଖେ ନୋହେ ଅବଶ ମୁଁ, ସୁଖେ ନୋହେ ଅଧୀର। ଅନହସ୍ତେ କରିଯିବି ଏ ଜୀବନ ମଧୁର। ଅନହସ୍ତେ କରିଯିବି ଏ ଜୀବନ ମଧୁର। ତୁମ ଦୟା ବଳେ ମା, ତୁମ ଦୟା ବଳେ ମା, ରଚିବି ମୋ ଜୀବନୀ। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ସ୍ନେହମୟୀ ଜନନୀ। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମାଗୋ ମା ଦୁର୍ଗା ମା।
ଜୀବର ସମସ୍ତ ଦୁର୍ଗକୁ ବିନାଶନ କରନ୍ତି ବୋଲି ମା ହେଉଛନ୍ତି ଦୁର୍ଗା। ନିଶ୍ଚିତ ଭାବରେ ମାର କୃପାକୁ ଯେ ଲାଭ କରିବ ତା ଜୀବନରେ କୌଣସି ପ୍ରକାର ଦୁର୍ଗ ରହିବନି, ଚିନ୍ତା ରହିବନି, କ୍ଲେଶ ରହିବନି, ଗ୍ଲାନି ରହିବ ନାହିଁ। ଏ ହେଉଛି ମାଙ୍କର ବିଶେଷ କୃପାର ପ୍ରତ୍ୟକ୍ଷ ପ୍ରମାଣ। ଦର୍ଶକ ବନ୍ଧୁ, ସପ୍ତଶତୀ ଚଣ୍ଡୀର ବର୍ଣ୍ଣନା ଯାହା ପ୍ରଥମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ, ଯେତେବେଳେ ଭଗବାନ ନାରାୟଣ ଯୋଗ ନିଦ୍ରାରେ ଶୟନ କରିଛନ୍ତି, ଏ ସମୟରେ ନାରାୟଣଙ୍କର କର୍ଣ୍ଣର ମଳରୁ ଦୁଇଟି ରାକ୍ଷସ ଉଦ୍ଭବ ହେଲେ, ଜଣେ ମଧୁ ଆଉ ଜଣେ କୈଟଭ। ଆପଣ ଭାବୁଥିବେ ଭଗବାନ ତ ନାରାୟଣ, ତାଙ୍କର ପୁଣି କର୍ଣ୍ଣର ମଳି, ସେଥିରୁ ପୁଣି ରାକ୍ଷସ ଉଦ୍ଭବ ହେବେ, ଏହା କ'ଣ ସମ୍ଭବ କି? କାରଣ ପ୍ରଭୁଙ୍କର ଶରୀର ତ ଆମ ଭଳି ସାଧାରଣ ପଞ୍ଚ ମହାଭୌତିକ ଶରୀର ନୁହେଁ, ଦିବ୍ୟତମ ଶରୀର, ଚିନ୍ମୟ ଶରୀର। ତାଙ୍କ ଶ୍ରୀଅଙ୍ଗରୁ ପୁଣି ମଳ, ସେଥିରେ ପୁଣି ରାକ୍ଷସ ଉତ୍ପନ୍ନ ହେବେ? ହେବେ ଆଜ୍ଞା। ମହାପ୍ରଭୁ ନାରାୟଣ ନିଜେ ମା ନାରାୟଣୀଙ୍କର ମହିମା ପ୍ରକଟ କରିବା ନିମନ୍ତେ ଏ ଲୀଳାକୁ ରଚନା କରିଛନ୍ତି। ନାରାୟଣଙ୍କ କର୍ଣ୍ଣମଳିରୁ ଦୁଇଟି ରାକ୍ଷସ ଉଦ୍ଭବ ହେଲେ, ମଧୁ ଆଉ କୈଟଭ। ଏ ଦୁଇ ଜଣ ଲାଗିଲେ ବ୍ରହ୍ମାଙ୍କୁ ବଦ୍ଧ କରିବା ନିମନ୍ତେ, ଧାଇଁଲେ ବ୍ରହ୍ମାଙ୍କ ନିକଟକୁ। ବ୍ରହ୍ମା ପ୍ରାଣ ବିକଳରେ ଦେଖିଲା ବେଳକୁ ନାରାୟଣ ଶୟନ କରିଛନ୍ତି, ଅନନ୍ତ ଶୟନରେ ଅଛନ୍ତି। ଆରେ ଆମ ସମସ୍ତଙ୍କର ଦୁଃଖକୁ ଅନ୍ତ କଲାବାଲା ପ୍ରଭୁ ଯଦି ଅନନ୍ତ ଶୟନରେ ଶୟନ କରିବେ, ଆମ କଥା କିଏ ବୁଝିବ? ତେଣୁ ଏ ସମୟରେ ବ୍ରହ୍ମା ଜାଣିପାରିଲେ ମହାପ୍ରଭୁଙ୍କୁ ଶୁଆଇବାର କ୍ଷମତା, ଯୋଗ ନିଦ୍ରାରେ ଶୟନ କରେଇବାର କ୍ଷମତା କେବଳ ଦେବୀଙ୍କ ରହିଛି। ସେ ନିମନ୍ତେ ଚଣ୍ଡୀରେ ସ୍ପଷ୍ଟ ପ୍ରମାଣ ଦେଖିବାକୁ ମିଳେ, ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯଦି କୌଣସି ବ୍ୟକ୍ତିର ସୁନିଦ୍ରା ହେଉନଥିବ, ଉତ୍ତମ ନିଦ୍ରା ହେଉନଥିବ, ସେ ବ୍ୟକ୍ତି ଯଦି ଏଇ ଶ୍ଲୋକଟିକୁ ରାତିରେ ଶୋଇବା ଆଗରୁ 7 ଥର ପାଠ କରିବ, ନିଶ୍ଚିତ ଭାବରେ ସେ ଉତ୍ତମ ନିଦ୍ରା ଲାଭ କରିବ, ଏହା ନିଃସନ୍ଦେହ। ଯେହେତୁ ମା ନିଜେ ହିଁ ମହାପ୍ରଭୁଙ୍କୁ ଯୋଗ ନିଦ୍ରାରେ ଶୟନ କରେଇଛନ୍ତି, ତେଣୁ ମା ହିଁ ମହାପ୍ରଭୁଙ୍କୁ ଉଠେଇ ପାରିବେ। ଏ ସମୟରେ ବ୍ରହ୍ମା ଦେବୀଙ୍କର ଶରଣାଗତ ହେଲେ, ଯୋଗ ମାୟାଙ୍କ ଶରଣାଗତ ହେଲେ। କହିଲେ ମା, ଆପଣ ସଂସାରକୁ ରଖିଲା ବାଲା, ଆପଣ ପରାତ୍ପର ପରମ ବ୍ରହ୍ମ ନାରାୟଣଙ୍କୁ ନିଜର ଆଶ୍ରୟରେ ଶୁଆଇଛନ୍ତି ଯୋଗ ନିଦ୍ରା ମାଧ୍ୟମରେ, ତାଙ୍କୁ ଉଠାନ୍ତୁ। ଯେ ସେ ନ ଉଠିବେ, ଏ ମଧୁ କୈଟଭ ମୋତେ ବଦ୍ଧ କରିଦେବେ ଆଉ ସଂସାରରେ ପ୍ରଳୟ ରଚନା କରିବେ। ଏ ସମୟରେ ନିଜେ ଯୋଗ ମାୟା ସଂସାରକୁ ରକ୍ଷା କରିବା ନିମନ୍ତେ ମହାପ୍ରଭୁ ନାରାୟଣଙ୍କ ହୃଦୟ କନ୍ଦର ମଧ୍ୟରେ ପ୍ରବେଶ କରି ତାଙ୍କୁ ନିଦ୍ରାରୁ ଜାଗ୍ରତ କରାଇଲେ। ଯେତେବେଳେ ପ୍ରଭୁଙ୍କର ନିଦ୍ରା ଜାଗ୍ରତ ହେଲା, ଦୁଇ ଜଣ ରାକ୍ଷସ ମଧୁ ଏବଂ କୈଟଭ ଆସିଛନ୍ତି ଯୁଦ୍ଧ କରିବା ନିମନ୍ତେ। ଭଗବାନଙ୍କ ସହ ଯୁଦ୍ଧ କରିବା ପାଇଁ ସଂକଳ୍ପ କଲେ। କହିଲେ ଆମେ ଉଦ୍ଭବ ହେଇଛୁ, ହେଲେ ଯୁଦ୍ଧ କଲାବାଲା ଯୋଦ୍ଧା ଖୋଜିକିରି ପାଉନୁ। ପ୍ରଭୁ କହିଲେ ମୋଠୁ ବଳୁ ଯୋଦ୍ଧା କିଏ ଅଛି? ଯୁଦ୍ଧ ଚାଲିଲା। ଦର୍ଶକ ବନ୍ଧୁ, ମାର୍କଣ୍ଡେୟ ପୁରାଣର ଅଂଶ ସପ୍ତଶତୀ ଚଣ୍ଡୀର ବର୍ଣ୍ଣନା ଅନୁସାରେ ଅନେକ କଳ୍ପକାଳ ଯୁଦ୍ଧ ଚାଲିଲା, କିନ୍ତୁ ଯୁଦ୍ଧ ସମାପ୍ତ ହେଲାନି। ମଧୁ ଆଉ କୈଟଭ ଯେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଉତ୍ପନ୍ନ ହେଇଛନ୍ତି, ମଳିରୁ ଉତ୍ପନ୍ନ ହେଇଛନ୍ତି, ତାଙ୍କର ମଧ୍ୟ ପରାକ୍ରମ ପ୍ରଭୁଙ୍କ ଭଳିଆ। ଦେଖନ୍ତୁ, ଏ ସମୟରେ ଆଉ ଥରେ ଯୋଗମାୟା ନିଜ ଲୀଳାକୁ ପରିପ୍ରକାଶ କଲେ। ଯୋଗମାୟା ନିଜେ ହିଁ ମଧୁ ଆଉ କୈଟଭଙ୍କ ହୃଦୟରେ ପ୍ରବେଶ କଲେ ଆଉ ତାଙ୍କ ମନରେ ପରିବର୍ତ୍ତନ ଆଣିଲେ। ମଧୁ କୈଟଭ ଖୁସି ହେଇଗଲେ ନାରାୟଣଙ୍କୁ ଦେଖି। କହିଲେ, ଆଚ୍ଛା ନାରାୟଣ, ବହୁତ ଦିନ ପରେ ଏମିତି ଜଣଙ୍କୁ ଦେଖିଲୁ, ଭଲ ଯୋଦ୍ଧା, ତମ ସହ ଯୁଦ୍ଧ କରି ଆମେ ସନ୍ତୁଷ୍ଟ, ତମେ କ'ଣ ବରଦାନ ମାଗୁଛ ମାଗ। କହିଲେ, ଦର୍ଶକ ବନ୍ଧୁ, ସଂସାରେ ଏମିତି କୌଣସି ପ୍ରତିପକ୍ଷ ଯୋଦ୍ଧା ଥିବ ଯିଏ ତାର ବିରୋଧୀ, ଯାହା ସହ ସେ ଯୁଦ୍ଧରେ ନିରତ ଅଛି, ତାକୁ କହିବ ତୁ ବର ମାଗୁଛୁ ମାଗେ? ନିଜେ ଯୋଗ ମାୟା ହିଁ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟ କନ୍ଦରରେ ବସି ତାଙ୍କର ମନ ମେଧାକୁ ପରିବର୍ତ୍ତନ କରାନ୍ତି। ନିଜେ ମା ହେଉଛନ୍ତି ବୁଦ୍ଧି, ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେହେତୁ ମା ନିଜେ ହେଉଛନ୍ତି ବୁଦ୍ଧି, ମଧୁ କୈଟଭଙ୍କର ମନରେ ପ୍ରବେଶ କରି ବୁଦ୍ଧିକୁ ପରିବର୍ତ୍ତିତ କରାଇଲେ ଏବଂ ସେ ବର ପ୍ରାର୍ଥନା କଲେ, ନାରାୟଣ ଆପଣ, ଆମେ ବହୁତ ଖୁସି, ଆପଣ ଯାହା ମାଗିବେ ଆମେ ଦାନ କରିବୁ। ଭଗବାନ କହିଲେ, ମୁଁ ଏ ମୁହୂର୍ତ୍ତକୁ ଅପେକ୍ଷା କରିକି ଥିଲି, ମୁଁ ଗୋଟିଏ ମାତ୍ର ବର ପ୍ରାର୍ଥନା କରୁଛି, ତମେ ମୋ ଦ୍ୱାରା ମୃତ୍ୟୁବରଣ କର, ମୋ ଦ୍ୱାରା ନିହତ ହେଇଯାଅ। ଆଉ ସାକ୍ଷାତ ଭଗବାନ ନାରାୟଣ ମଧୁକୁ ବଦ୍ଧ କରି ମଧୁସୂଦନ ନାମ ଗ୍ରହଣ କଲେ ଏବଂ କୈଟଭକୁ ବଦ୍ଧ କଲେ, ତାଙ୍କ ନାଁ ହେଲା କୈଟଭାରୀ। ମଧୁ ଆଉ କୈଟଭକୁ ଜଙ୍ଘ ଉପରେ, ଏଇ ଜାନୁ ଉପରେ ଧାରଣ କରି ତାକୁ ବଦ୍ଧ କରିଥିଲେ। କିନ୍ତୁ ମଧୁ ଆଉ କୈଟଭକୁ ବଦ୍ଧ କରିବା ନିମନ୍ତେ ଦେବୀ ଦୁଇ ଗୋଟି ମାଧ୍ୟମରେ କୃପା କଲେ। ପ୍ରଥମେ ନିଜେ ମହାପ୍ରଭୁଙ୍କର ଯୋଗ ନିଦ୍ରା ଭଙ୍ଗ କଲେ, ତ ଆଉ ଗୋଟିଏ ପଟେ ମଧୁ କୈଟଭଙ୍କ ହୃଦୟରେ ପ୍ରବେଶ କରି ତାଙ୍କ ବୁଦ୍ଧିକୁ ପରିବର୍ତ୍ତିତ କରାଇଲେ। ଦର୍ଶକ ବନ୍ଧୁ, ଏ ହେଉଛି ମହାମାୟାଙ୍କର ମହିମା, ଯାହା ସପ୍ତଶତୀ ଚଣ୍ଡୀର ପ୍ରଥମ ଅଧ୍ୟାୟରେ ଗାନ କରାଯାଇଛି। ଶ୍ରୀ ବାରିକ ମହାଭାଗ, ଆମେ ତ ଆପଣଙ୍କ କଣ୍ଠରୁ ମାଙ୍କର ଅନେକ ବନ୍ଦନା ଶ୍ରବଣ କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମନ ଭ୍ରମିତ ହେଇଯାଏ, ମନ ସମଗ୍ର ସଂସାରରେ ଆକୁଳ ବିକଳ ବ୍ୟାକୁଳ ହେଇଯାଏ, ମନକୁ ସାନ୍ତ୍ୱନା ପ୍ରଦାନ କରିବା ନିମନ୍ତେ ଆମେ କ'ଣ ବନ୍ଦନା କରୁ ମାଙ୍କ ନିକଟରେ?
ଭଜରେ ବାଇଆ ମନ ଯୋଗ ମାୟାଙ୍କୁ, ଭଜରେ ବାଇଆ ମନ ଯୋଗ ମାୟାଙ୍କୁ, ଭଜରେ ବାଇଆ ମନ ଯୋଗ ମାୟାଙ୍କୁ। ଧ୍ୟାନ କର ନିତ୍ୟ ମା ପାଦ ପଦ୍ମକୁ, ଧ୍ୟାନ କର ନିତ୍ୟ ମା ପାଦ ପଦ୍ମକୁ। ଭଜରେ ଭଜରେ ଭଜ ଯୋଗ ମାୟାଙ୍କୁ, ଭଜରେ ବାଇଆ ମନ ଯୋଗ ମାୟାଙ୍କୁ। ଜଗତ ଜନନୀ ସେ ତ ମହିମା ସିନ୍ଧୁ, ଅସୀମ ପରଜାର କରୁଣା ବିନ୍ଦୁ। ଅଜ୍ଞାନ ତମ ସାଥିରେ ଅଖଣ୍ଡ ଜ୍ୟୋତି, ଭାବ ଦେଖି ଯାଚି ଦିଏ ପରମ ଗତି। ଭଜ ତୁ ଜାଗ୍ରତ କରି, ଭଜ ତୁ ଜାଗ୍ରତ କରି ଆତ୍ମଜ୍ଞାନକୁ। ଭଜରେ ବାଇଆ ମନ ଯୋଗ ମାୟାଙ୍କୁ, ଭଜ ଭଜରେ ବାଇଆ ମନ ଯୋଗ ମାୟାଙ୍କୁ। ପଞ୍ଚଭୂତେ ଗଢ଼ା ଦେହ ମରଣଶୀଳ, ଆତ୍ମା ଅଜର ଅମର ଅନନ୍ତ କାଳ। ପରମାତ୍ମା ପଦ୍ମ ହେଲେ ତୁ ମଧୁମକ୍ଷୀ, ଆନନ୍ଦେ ଅମୃତ ମଧୁ ନେ ତୁ ଚାଖି। ମୁଖ୍ୟ ହେବୁ ଲକ୍ଷ୍ୟ ରଖ, ମୁଖ୍ୟ ହେବୁ ଲକ୍ଷ୍ୟ ରଖ ମା ପଦକୁ। ଭଜରେ ଭଜରେ କର ନିତ୍ୟ ମା ପାଦ ପଦ୍ମକୁ, ଧ୍ୟାନ କର ନିତ୍ୟ ମା ପାଦ ପଦ୍ମକୁ, ଭଜରେ ଭଜରେ ଭଜ ଯୋଗ ମାୟାଙ୍କୁ, ଭଜରେ ବାଇଆ ମନ ଯୋଗ ମାୟାଙ୍କୁ, ଭଜରେ ବାଇଆ ମନ ଯୋଗ ମାୟାଙ୍କୁ।
ଯେତେବେଳେ ମନ ଇଏ ସମଗ୍ର ସଂସାରର ବାସନାକୁ ଦେଖି ଭ୍ରମିତ ହେବା ଆରମ୍ଭ ହୁଏ, ପାଗଳ ପ୍ରାୟ ଉନ୍ମତ୍ତ ହେବା ଆରମ୍ଭ ହୁଏ, କେବଳ ଏକମାତ୍ର ମାଙ୍କର ଚରଣକୁ ଆଶ୍ରା କରିବା ପରେ ହିଁ ଇଏ ସମସ୍ତ ପ୍ରମତ୍ତପଣ ଦୂରୀଭୂତ ହେଇଥାଏ। ଆଉ ମା ସ୍ୱୟଂ ଯୋଗ ମାୟା, ଯିଏ ଜୀବକୁ ପରମ ବ୍ରହ୍ମଙ୍କ ସହିତ ସଂଯୋଗ କରନ୍ତି ସେ ହିଁ ଯୋଗ ମାୟା। ତେଣୁ ଏ ଯୋଗ ମାୟାଙ୍କ କୃପା ଭିକ୍ଷା କରିବା ନିମନ୍ତେ ସକଳ ଭକ୍ତଗଣ ଅପେକ୍ଷମାଣ ଥାନ୍ତି ଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ। ଏବଂ ଆମ ନନ୍ଦିଘୋଷ ଟିଭିର ଇଏ ସ୍ୱତନ୍ତ୍ର ବାଣୀ ତର୍ପଣ, ସ୍ୱର ତର୍ପଣ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ମାଙ୍କର ମହିମାକୁ ଶ୍ରବଣ କରି ଆନନ୍ଦ ଅନୁଭବ କରୁଛନ୍ତି। ଦର୍ଶକ ବନ୍ଧୁ, ଯାହା ଆମେ ଟିକିଏ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଯେତେବେଳେ ଭଗବାନ ନାରାୟଣ ମଧୁ ଆଉ କୈଟଭକୁ ଜାନୁ ଉପରେ ଧାରଣ କରି ତାଙ୍କୁ ବଦ୍ଧ କରିବା ଆରମ୍ଭ କଲେ, ତାଙ୍କ ମୃତ୍ୟୁ ହେବାର, ତାଙ୍କ ହତ୍ୟାର ଏକମାତ୍ର କାରଣ ହେଉଛନ୍ତି ମା ସ୍ୱୟଂ ଯୋଗମାୟା। ଏବଂ ଯଦି ମାଙ୍କର ଅନୁଗ୍ରହ ନ ହେଇଥାନ୍ତା ତାହେଲେ ମଧୁ କୈଟଭ ସମଗ୍ର ସଂସାରକୁ ବିଧ୍ୱଂସ କରିଦେଇଥାନ୍ତେ। ନିଶ୍ଚିତ ଭାବରେ ଏ ହେଉଛି ମାଙ୍କର ସ୍ୱତନ୍ତ୍ର ପରାକ୍ରମ। ଭକ୍ତବନ୍ଧୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜର ଆନନ୍ଦ ଲହରୀ ସ୍ତବ ଏବଂ ସୌନ୍ଦର୍ଯ୍ୟ ଲହରୀ ସ୍ତବରେ ଅତି ସୁନ୍ଦର ଭାବରେ ମାଙ୍କର ମହିମାକୁ ବିସ୍ତାର କରିଛନ୍ତି। ନା ମା କିଏ? ନା ସ୍ୱୟଂ ଶକ୍ତି। ନା କେମିତି ଏ ଶକ୍ତି? ନା ଯାହାଙ୍କର କୃପା ଲାଭ ନହେଲେ ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତଃ ପ୍ରଭବିତୁଂ ନଚେ ଦେବଂ ଦେବଂ ନଖଳୁ କୁଶଳୋ ସ୍ପନ୍ଦିତୁମପି। ଭଗବାନ ଶଙ୍କର ମଧ୍ୟ ଶବ ହେଇଯାଆନ୍ତି। ଯଦି ଆପଣ ଶବ ଶବ୍ଦରେ ଗୋଟିଏ ମାତ୍ରା ହ୍ରସ୍ୱଇକାର ଯୋଗ କରିବେ, ସେ ଶିବ ହେବେ, ଆଉ ସେ ମାତ୍ରା ହେଉଛନ୍ତି ସ୍ୱୟଂ ଯୋଗ ମାୟା। ଯେତେବେଳେ ଭଗବାନ ଶଙ୍କର ଶକ୍ତି ସମନ୍ୱିତ ହୁଅନ୍ତି, ସେ ସଦାଶିବ ବୋଲାନ୍ତି। ଯେତେବେଳେ ଭଗବାନ ଶିବ ଶକ୍ତିଙ୍କଠୁ ଦୂରେଇ ଯାଆନ୍ତି, ଶକ୍ତିଙ୍କଠୁ ତିରୋହିତ ହୁଅନ୍ତି, ସେ ଶବ ହେଇଯାଆନ୍ତି। ତେଣୁ ନଖଳୁ କୁଶଳ ସ୍ପନ୍ଦିତୁମପି, ଯଦି ଶଙ୍କର ଭଗବାନ ମଧ୍ୟ ସ୍ପନ୍ଦନ କରିବା ନିମନ୍ତେ ଯୋଗ୍ୟ ନୁହନ୍ତି ଦେବୀଙ୍କର ବିହୀନରେ, ଆମ ଭଳି ସାଧାରଣ ଜୀବଙ୍କ କଥା କ'ଣ ଆଜ୍ଞା? ଯେତେବେଳେ ଶରୀରଟା ଅବଶ ହେଇଯାଏ, କେହି ବିଷ୍ଣୁହୀନ କୁହେନି ମୋତେ ଆଜି ବିଷ୍ଣୁହୀନ ଲାଗୁଛି, ହାଲିଆ ଲାଗୁଛି। କେହି ଶିବହୀନ ବୋଲି କୁହେନି, ସମସ୍ତେ କ'ଣ କୁହନ୍ତି? ଆଜି ଶକ୍ତିହୀନ ଲାଗୁଛି, ଯେମିତି ଦେହରେ ଶକ୍ତି ନାହିଁ। ଅର୍ଥାତ୍ ମା ନିଜେ ହିଁ ଶକ୍ତି ସ୍ୱରୂପିଣୀ ହେଇକି ଏ ଶରୀରରେ ନିବାସ କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ କ୍ରିୟା କର୍ମ ସମ୍ପାଦନା ନିମନ୍ତେ ମା ଆମକୁ ତ୍ୱରିତ କରୁଛନ୍ତି, ପ୍ରେରିତ କରୁଛନ୍ତି। ଏ ହେଉଛି ମାଙ୍କର ପରାକ୍ରମ। ଦର୍ଶକ ବନ୍ଧୁ, ଏମିତି କେହି ନାହିଁ ଯିଏ ମାଙ୍କ ଆରାଧନା ନ କରେ। ଧନ ଦରକାର ତ ମହାଲକ୍ଷ୍ମୀଙ୍କ ଆରାଧନା, ବିଦ୍ୟାର ଆବଶ୍ୟକତା ରହିଛି ତ ସାକ୍ଷାତ ମା ଭାଷା ଭାରତୀ ସରସ୍ୱତୀ ଶାରଳାଙ୍କ ଆରାଧନା, ଆଉ ଯଦି ବଳ ଦରକାର, ବୀର୍ଯ୍ୟ ଦରକାର ତ ମା ଭଗବତୀ ଦୁର୍ଗାଙ୍କ ଆରାଧନା। ନିଶ୍ଚିତ ଭାବରେ ଇଏ ଭକ୍ତ ସମୂହ ସମସ୍ତେ ଦେବୀଙ୍କ ଶରଣାଗତ ହୁଅନ୍ତି। ମା ଆପଣ ଆମକୁ ସର୍ବତ ଭାବରେ ସବୁ ପ୍ରକାରରେ କୃପା କରନ୍ତୁ, କଲ୍ୟାଣ କରନ୍ତୁ। ଏବଂ ମାଙ୍କର କଲ୍ୟାଣ ଲାଭ କରିବାର ଏକ ବିଚିତ୍ର ପର୍ଯ୍ୟାୟ ହେଉଛି ଶାରଦୀୟ ଦୁର୍ଗୋତ୍ସବ। ଶ୍ରୀ ବାରିକ ମହାଭାଗ, ଯେତେବେଳେ ଆପଣ ମାଙ୍କର ସେ ଅପୂର୍ବ ଶୋଭାରାଶିକୁ ସନ୍ଦର୍ଶନ କରନ୍ତି, ମାଙ୍କର ସେ ଭ୍ରୁକୁଟି, ମାଙ୍କର ବଧୁଲି ଅଧର, ମାଙ୍କର ନୟନାର ବିନ୍ଦ, ଆଉ ସୁନ୍ଦର ଭାବରେ ମାଙ୍କର ସୌନ୍ଦର୍ଯ୍ୟ ସାର ସର୍ବସ୍ୱ ରସଘନ ସିନ୍ଧୁର ମୁଖାର ବିନ୍ଦକୁ ଦେଖନ୍ତି, ଆପଣଙ୍କ ମନରେ କ'ଣ ଭାବ ସୃଷ୍ଟି ହେଇଥାଏ?
ମା ତୁମରି ଇଚ୍ଛା ହେଉ ପୂର୍ଣ୍ଣ ହେ, ମା ତୁମରି ଇଚ୍ଛା ହେଉ ପୂର୍ଣ୍ଣ ହେ, ମୋର ସକଳ କାମନା ସକଳ ବାସନା, ସକଳ କାମନା ସକଳ ବାସନା ତୁମ ପାଦେ ହେଉ ଚୂର୍ଣ୍ଣ ହେ, ମା ତୁମ ପାଦେ ହେଉ ଚୂର୍ଣ୍ଣ ହେ, ମା ତୁମରି ଇଚ୍ଛା ହେଉ ପୂର୍ଣ୍ଣ ହେ, ମା ତୁମରି ଇଚ୍ଛା ହେଉ ପୂର୍ଣ୍ଣ ହେ।
କଳିକା ଭାଙ୍ଗି ଯାଉ ମୋର ମନ ଅଟାଳିକା, ଝରି ପଡୁ ଆଶା କୁସୁମ କଳିକା। ସଂସାରର ନାଟ ହୋ, ସଂସାରର ନାଟ ସାରି ଦିଅ ମୋର, ଇଏ ସଂସାରର ନାଟ ସାରି ଦିଅ ମୋର, ହଟ କରି ଦିଅ ଶୂନ୍ୟ ହେ ମା, ହଟ କରି ଦିଅ ଶୂନ୍ୟ ହେ ମା, ତୁମରି ଇଚ୍ଛା ହେଉ ପୂର୍ଣ୍ଣ ହେ ମା, ତୁମରି ଇଚ୍ଛା ହେଉ ପୂର୍ଣ୍ଣ ହେ। ରୋଧ କରି ଦିଅ ଇନ୍ଦ୍ରିୟର ଗତି, ଘେନି ଯାଅ ପୁତ୍ର କଳତ୍ର ସମ୍ପତ୍ତି, ଶିରପତି ନେବି ମା, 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 ଶିରପତି ନେବି ନିର୍ଦ୍ଦେଶ ତୁମାରି, ଶିରପତି ନେବି ନିର୍ଦ୍ଦେଶ ତୁମାରି, ହେବି ନାହିଁ ତିଳେ କ୍ଷୁଣ୍ଣ ହେ ମା, ହେବି ନାହିଁ ତିଳେ କ୍ଷୁଣ୍ଣ ହେ ମା, ତୁମରି ଇଚ୍ଛା ହେଉ ପୂର୍ଣ୍ଣ ହେ ମା, ତୁମରି ଇଚ୍ଛା ହେଉ ପୂର୍ଣ୍ଣ ହେ। ମୋର ସକଳ କାମନା ସକଳ ବାସନା, ସକଳ କାମନା ସକଳ ବାସନା, ତୁମ ପଦେ ହେଉ ଚୂର୍ଣ୍ଣ ହେ ମା, ତୁମ ପଦେ ହେଉ ଚୂର୍ଣ୍ଣ ହେ ମା, ତୁମରି ଇଚ୍ଛା ହେଉ ପୂର୍ଣ୍ଣ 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 ହେ।
ହେ ଇଚ୍ଛାମୟୀ, ହେ ମା, ଆପଣଙ୍କର ଇଚ୍ଛା ହିଁ ପରିପୂର୍ଣ୍ଣ ହଉ। ଯେତେବେଳେ ସନ୍ତାନଟିଏ କାନ୍ଦିବା ଆରମ୍ଭ କରେ, କେତେବେଳେ ମା ତ ଖେଳନା ଧରେଇ ଦିଏ, କେତେବେଳେ ଲଡ଼ୁ ଧରେଇ ଦିଏ, ଅବା କେତେବେଳେ କୌଣସି ପ୍ରସାଧନ ସାମଗ୍ରୀ ଧରେଇ ଦିଏ, ସେଥିରେ ସନ୍ତାନ ବ୍ୟସ୍ତ ରହିବ। କିନ୍ତୁ ଯେତେବେଳେ ପିଲାଟିଏ ସବୁକୁ ଫିଙ୍ଗିଦେବ, ଖେଳନା ଧରିବନି, ଲଡ଼ୁ ଖାଇବନି, ଯେତେ ପ୍ରକାର କ୍ରୀଡ଼ନକ ସାମଗ୍ରୀ ଅଛି ସବୁକୁ ଦୂରେଇ ଦେବ, ଖାଲି ମା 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 ବୋଲି କାନ୍ଦିବା ଆରମ୍ଭ କରିବ, ମା ନିଜ ବାତ୍ସଲ୍ୟ ସିନ୍ଧୁକୁ ରୋକି ପାରିବେନି, କୋଳରେ ବସେଇକିରି ଆନନ୍ଦ ଦାନ କରିବେ। ଦର୍ଶକ ବନ୍ଧୁ, ଯେ ସେମିତି ଭଗବତୀ ସ୍ୱୟଂ ମହାମାୟା ଆମ ସମ୍ମୁଖରେ ଏ ବିରାଟ ମାୟା ସଂସାର ସଂରଚନା କରିଛନ୍ତି। ଆମମାନେ କେମିତି ମାଙ୍କୁ ଛାଡ଼ିକିରି ସଂସାର ପ୍ରତି ଆସକ୍ତ ହେଇଯିବା? ଧନ ଜନ ଗୋପ ଲକ୍ଷ୍ମୀ ପୁତ୍ର ପୌତ୍ର ଦାରା ସମସ୍ତ ପ୍ରତି ଆକର୍ଷିତ ହେଇକି ରହିଛେ। କିନ୍ତୁ ଯେତେବେଳେ ମାଙ୍କୁ ବିକଳ ହେଇକି ପ୍ରାର୍ଥନା କରିବା, ସବୁକୁ ଛାଡ଼ିକିରି ନ ତାତୋ ନ ମାତା ନ ବନ୍ଧୁର୍ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବିଶ୍ୱାସ କରନ୍ତୁ, ଯେତେବେଳେ ସବୁକୁ ଛାଡ଼ି ଖାଲି ମା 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 ବୋଲି ବ୍ୟାକୁଳ ହବା ନା, ଯୋଗ ମାୟା ମଧ୍ୟ ରହିପାରିବେନି। ଆମ ଭଳି ସାଧାରଣ ସନ୍ତାନକୁ କ୍ରୋଡ଼ରେ ଧାରଣ କରିବେ, ତାଙ୍କ ବାତ୍ସଲ୍ୟ ସିନ୍ଧୁରେ ଅବଗାହିତ କରିବେ। ଏହି ପ୍ରତ୍ୟେକ ଭକ୍ତଙ୍କର ଭାବ, ଯାହାକୁ ରାମକୃଷ୍ଣ ପରମହଂସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦର୍ଶକ ବନ୍ଧୁ, ମାଙ୍କ କୃପାକୁ ଲାଭ କରିବାର ୟାଠୁ ବଡ଼ ମୁହୂର୍ତ୍ତ, ୟାଠୁ ବଡ଼ ଭାବ କିଛି ନ ହେଇପାରେ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କ ନିରାଜନା କରି କୌଣସି ଭୌତିକ ଦ୍ରବ୍ୟ ମାଗନ୍ତୁନି, ମାଗିବାର ଅଛି ତ ଗୋଟିଏ କଥା ବାଞ୍ଛନା କରନ୍ତୁ, ହେ ମା, ଆପଣଙ୍କ ଚରଣାରବିନ୍ଦରେ ଆଶ୍ରୟ ମିଳୁ। ଆପଣଙ୍କର ଯୁଗଳ ଚରଣକୁ ମୁଁ ନିତ୍ୟ ନିରନ୍ତର ଧ୍ୟାନ କରୁଥିବି। ଆପଣଙ୍କ ଚରଣକୁ ଛାଡ଼ି ସଂସାରର କୌଣସି ବସ୍ତୁ, ବ୍ୟକ୍ତି, ବିଭବ ପ୍ରତି ଆକର୍ଷିତ ହେବିନି ମା, ଏତିକି ଦୟା କରିଥାନ୍ତୁ। ଭକ୍ତବନ୍ଧୁ, ଏହା ହିଁ ଆମର ଭାବ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏକମାତ୍ର ଲକ୍ଷ୍ୟ ହେଉଛି ଆପଣ ମାଙ୍କର ଏହି କୃପାକୁ ଲାଭ କରନ୍ତୁ। ଶ୍ରୀ ବାରିକ ମହାଭାଗ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାୟନିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ସୁର ସାଧକଙ୍କ ସହିତ ମାଙ୍କର ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରିବା ନିମନ୍ତେ। ସେ ପର୍ଯ୍ୟନ୍ତ ମା ଭଗବତୀ ଜଗଦମ୍ବା ଦଶଭୁଜା ଦୁର୍ଗାଙ୍କୁ ମନ ଭରି ଭଲ ପାଉଥାନ୍ତୁ, ପ୍ରଣାମ କରୁଥାନ୍ତୁ। ଜୟ ମା ଦୁର୍ଗେ।
ସିଂହ